ଡିଆଁଡେଇଁରେ ଆରୁଆ କୂଳ ଅଞ୍ଚଳର ସାଧାରଣ ବୈଠକ ଓ 40 ସମ୍ବର୍ଦ୍ଧିତ। ରମ୍ଭା, ରବିବାର ଦିନ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ଡିଆଁଡେଇଁ ଗ୍ରାମର ଜଗତେଶ୍ୱର ମନ୍ଦିର ପରିସରରେ ଆରୁଆ କୂଳ ଅଞ୍ଚଳର ସାଧାରଣ ବୈଠକ ଆରୁଆ ମହାକୁଳ ରାଘବ ପୀଠ ଗୁଣପୁର କାର୍ଯ୍ୟକାରୀ ସଭାପତି ଅଜୟ କୁମାର ନାୟକଙ୍କ ସଭାପତିତ୍ୱ ସହ ଲଙ୍ଗଳେଶ୍ୱର ଆରୁଆକୂଳ ଅଞ୍ଚଳ ଆନୁକୂଲ୍ୟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଅୟମାରମ୍ଭ ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ ସହ ଶୁଭାରମ୍ଭ ହୋଇଥିଲା। ପ୍ରାରମ୍ଭିକ ସଙ୍ଗୀତ ବିଜୟ କୁମାର ନାୟକ, ଚାଣକ୍ୟ ନାୟକ, ସୂର୍ଯ୍ୟ ନାୟକ ଗାନ କରିଥିବା ବେଳେ ସ୍ୱାଗତ ଓ ଅତିଥି ପରିଚୟ ସନ୍ତୋଷ କୁମାର ଦାସ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଶେଷଦେବ ପାତ୍ର ସମେତ କମିଟି ଓ ଆଞ୍ଚଳିକ ସ୍ତରର ନେତୃବୃନ୍ଦ ପ୍ରମୁଖ ମଞ୍ଚାସୀନ ହୋଇ ଅଭିଭାଷଣ ମାଧ୍ୟମରେ ସ୍ୱଜାତିର ବୃଦ୍ଧ ବୃଦ୍ଧାଙ୍କୁ ଅଣଦେଖା, ନ୍ୟାୟିକ ବ୍ୟବସ୍ଥାର ପାତର ଅନ୍ତର, ଅନ୍ୟାୟ ଅନୀତି, ଗରିବ ଗୁରୁବା ଝିଅମାନଙ୍କୁ ବିବାହ ସମୟରେ ଅର୍ଥ ସହାୟକ, କୁସଂସ୍କାର, ଜମି ହଡପ ସମେତ ଅନେକ ବିଷୟବସ୍ତୁ ଉପରେ ସାରଗର୍ଭକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଉକ୍ତ ବୈଠକରେ ମଧୁରଚୁଆ, ଡିଆଁଡେଇଁ, ଜହମି, ବରୁଡି, ଧର୍ମଶରଣପୁର, ମଠ ମୁକୁନ୍ଦପୁର, ଶିବକୁଡ଼ା, ଝାରେଡି, ରାଧାଗୋବିନ୍ଦପୁର, ବିଟିନୂଆଗାଁ ପ୍ରମୁଖ ଗ୍ରାମର ପ୍ରାୟ 600ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଭାଗ ନେଇଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ନିମନ୍ତ୍ରିତ ଅତିଥିମାନଙ୍କୁ ବାଦ୍ୟବାଜଣା ଦ୍ୱାରା ପାଛୋଟି ନେବା ସହ 40 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଉତ୍ତରୀୟ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଞ୍ଚାଳନର ମୁଖ୍ୟାଂଶରେ ରତ୍ନାକର ନାହକ, ଚନ୍ଦ୍ରଶେଖର ନାହକ, ରାମଚନ୍ଦ୍ର ନାହକ, ଆଦିତ୍ୟ ନାହକ, ନିରଞ୍ଜନ ନାହକ, ସୁରଥ ନାହକ, ବିଘ୍ନରାଜ ଦାସ, ସୁକାନ୍ତ ନାହକ ସହିତ ଡିଆଁଡେଇଁ ଉପଦେଷ୍ଟା ରବୀନ୍ଦ୍ର ମଲଣା, ଆରୁଆ କୂଳର ନାୟକାଣୀ ଭାନୁମତୀ ନାୟକ, ନାରାୟଣ ନାହକ ସହିତ ଡିଆଁଡେଇଁ ସାଇବାବା କ୍ଲବ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଦେବେନ୍ଦ୍ର ନାହକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍
ଆମେ ଗୋଟେ ବିବାହରେ ଡାକିଦେଲେ ଗୋଟେ ଲୋକ ପଳଉଛି ଭଦ୍ରଲୋକ ବସିବା ପାଇଁ। ହଁ, ତୋ ଝିଅ ତୁ ଦେବୁ, ହଁ, କ'ଣ ଦେବୁ, ତୁ କ'ଣ ଦେବୁ କହିଦେଉଛନ୍ତି। କାଲି ଦିନ ପରେ ସେଇଟା ହେଉଛି ପ୍ରଥମ ଭୁଲ ଆମମାନଙ୍କର। ଆଉ ଆମେ କୋର୍ଟ କରିବା, କୋର୍ଟ କଚେରୀ କରିବା, କେତେ ନ୍ୟାୟ କରିବା ହବନି। ଯୋଉମାନେ ଝିଅ ବାହାଘର ପାଇଁ ଅଛନ୍ତି, ଗାଁ ଆଞ୍ଚଳିକ ଲୋକ ଦୁଇ ଭାଇ ବନ୍ଧୁ ଅଛନ୍ତି, ସମସ୍ତେ ଏକତ୍ରିତ ହବା ନା ସେ ଝିଅକୁ ସେ ପୁଅ ବାହା ହେଇଛି, ସମସ୍ତେ ଏକତ୍ରିତ ହେଇ କହିବା ଯେ ଏ ପୁଅ ଏ ଝିଅକୁ ବାହା ହେଇଛି। ମୁଁ ଉଦାହରଣ ସ୍ୱରୂପ କହୁଛି, ଆମର ଏଇ ଅଳ୍ପ ଦିନ ମୋର ଗୋଟେ ଭଉଣୀ ବାହା ହେଇଥିଲା ମଧୁରିତା ଆଜ୍ଞା। ସେ ଗାଁ ଭଦ୍ର ଲୋକମାନେ ମୋର ଅତି ନିଜର ଆସିଲେ, ସେ ଝିଅର ଭଦ୍ର ହେଇ ବସିଲେ। କୋର୍ଟରେ ଯେତେବେଳେ ପଡ଼ିଲା, କହିଲେ, ଆଜ୍ଞା, ମୁଁ ଏପଟେ କିଛି ଜାଣିନି। ତାହେଲେ ସେ ଝିଅ କରିବେ କୋର୍ଟରେ କିଛି ଦରକାର ନାହିଁ, ମୋ କୋର୍ଟ ଦରକାର ନାହିଁ, ମୋ କଚେରୀ ଦରକାର ନାହିଁ, ମୋ ନ୍ୟାୟ ଦରକାର ନାହିଁ, ମୋ ସଭା ସମିତି ଦରକାର ନାହିଁ, ଆମେ ନିଜେ ନ୍ୟାୟ ଦେଇପାରିବା। ଏହା ହେଉଛି ପ୍ରଥମ ଭୁଲ ଆମମାନଙ୍କର। ଆମେ ଗାଁ ଗହଳିରେ ଯୋଉ ଘର କରୁଛେ, ମୋ ଭାଇ ସେ, ମୁଁ କହିବିନି, ମୁଁ ଲୁଚିକି ରହିବି, ସିଏ ମୋ ବନ୍ଧୁ, ମୁଁ କହିପାରିବିନି, ଏଇଟା ହେଉଛି ଏକ ନମ୍ବର ପାପ। ଏ ପାପକୁ ଯଦି ଆମେ ଦୂରୀଭୂତ କରିବା, ତାକୁ ତଡ଼େଇ ଦେବା, ତାହେଲେ ସତ କହିବା। ସତ କହି ପଛେ ମଲେ ମରିବି, ସତ କହିବା କିଆ କରିବି। ଏଇ କଥା ଯଦି ମଣିଷ ଜୀବନରେ ଯିଏ ଭାବିଛି, ତାହେଲେ ସେ ନ୍ୟାୟ ପାଖକୁ ଯିବ, ନ୍ୟାୟ ଦେଇପାରିବ, ମଣିଷ ହେଇପାରିବ, ଆଗକୁ ଯାଇପାରିବ, ତା ପରିବାର ବି ଆଗକୁ ଯାଇପାରିବେ, ତା ଝିଅ ପୁଅ ସବୁବେଳେ ଭଲ ରହିବେ। ଏ କଥାକୁ ଯିଏ ବିରୋଧ କରିବ, ତା ଝିଅ ପୁଅ ସବୁବେଳେ ଅପମାନିତ ହେବେ, ସବୁବେଳେ ଲାଞ୍ଛିତ ହେବେ, ସବୁବେଳେ ଭିକାରୀ ହେଇ ଦାଣ୍ଡରେ ବୁଲିବେ। ଏହା ମୁଁ କହିବି ଭାବୁଛି, କିଛି କହୁନି। ଆଉ ଏ ଆରୁଆ କୂଳ ପାଇଁ ମୁଁ ପ୍ରଥମରୁ ସମୟ ଦେଇଛି। ମୁଁ ଯେତେବେଳେ ଜାଣିଛି ଆମ ଆରୁଆ କୂଳ ପ୍ରତ୍ୟେକ ମିଟିଂ ହେଇଛି, ମିଟିଂ ଆଜି ଯାଏ ମୁଁ ପ୍ରତ୍ୟେକ ମିଟିଂ ଯାଇଛି, ପ୍ରତ୍ୟେକ ସମୟରେ ଉପସ୍ଥିତ ହେଇଛି, ଏବେ ବି ରହିଛି, ରହିବି। ଜୀବନରେ ବଞ୍ଚିଥିଲା ବେଳେ ଆରୁଆ କୂଳ ପାଇଁ ମୁଁ କାମ କରିବି।